ବ୍ରସ୍ କରିସାରିଲେଣି?
ମୁଁ ଉଠିକି ଫୁଲ ତୋଳିକି, ଦାଣ୍ଡ ଝାଡ଼ୁ କରି, ଘର ଝାଡ଼ୁ କରି, ପିଣ୍ଡା ଧୋଇକି, ତାପରେ ବ୍ରସ୍ କଲି। ବ୍ରସ୍ କରିସାରିଲା ପରେ ତାପରେ ମୁଣ୍ଡ କୁଣ୍ଡେଇକି ଗାଧେଇବି। ଆଉ ଆଜି ଗଣେଷ ପୂଜା।
ରାନୀ ଏବେ ଏତିକି କାମ କରିସାରିଲେଣି। ଆଉ ହେଉଛି ଚାଲନ୍ତୁ ଦେଖିବା ବାହାରେ। କାଲି ରାତି ସାରା କାମ ଚାଲିଛି ଠାକୁରଙ୍କ ପାଇଁ। ଆଜି ଯେହେତୁ ପୂଜା, କାଲି ରାତି ସାରା କାମ ଚାଲିଛି। ଆଉ ଇଏ ହେଉଛି ଆମ ଝିଅ ବି ଫୁଲ ତୋଳିଲାଣି, ସାନମା ଝାଡ଼ୁ ମାରିବେ। ଏଇ ଦେଖନ୍ତୁ, ଏଇ ଚଢ଼ିଗଲାଣି କ'ଣ ଉପରକୁ। ଆମ ଝିଅ ପଳେଇଲାଣି ଉପରକୁ ଫୁଲ ତୋଳିବା ପାଇଁ, ଟଗର ଫୁଲ। ଏଇ ହେଉଛି ତୋର ଗୋଟେ ଫାଇଦା ଜାଣିଛୁ ନା?
କଣ?
ଏଇ ଯେଉଁ ପତଳା ହେବାର ତୋର ଗୋଟେ ଫାଇଦା ହେଉଛି, ଚିଆଁଟା ହେବାର ଫାଇଦା ହେଉଛି, ତୁ ଗଛ ଉପରକୁ ଚଢ଼ି ପଳେଇବୁ, ବୁଝିଲ ନା ବେ? ହେଇ ଟୁଙ୍ଗୁରୁ, ଏଇ ଟୁଙ୍ଗୁରୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଲାଇଟ୍ ବି ଜଳୁଛି, ଲିଚୁ ଲାଇଟ୍ ବି ଜଳୁଛି। କାଲି ରାତି ସାରା କାମ ଚାଲିଛି। ଆଉ ଦେଖନ୍ତୁ, ଏଠି ରାତି ସାରା କାମ ଚାଲିଥିଲା, ଲିଚୁ ଫିଚୁ ଲଗା ହେଇଥିଲା, ଠାକୁରଙ୍କର ବି ସଜା ହେଇସାରିଛି ଅଲରେଡ଼ି, ସବୁ କିଛି ସଜା ହେଇସାରିଛି। କିନ୍ତୁ କପଡ଼ା ପଡ଼ିଛି, ପାଲ ପଡ଼ିଛି, ଦେଖନ୍ତୁ ଖୋଲା ହେଇନି। ଆମର ଡେକୋରେଟିଂ ସବୁ ସରିଯାଇଛି, ଆଉ ସକାଳ ହେଲେ ଖୋଲାଯିବ। ଏଇ ଚିଆଁ ଓଲା ଭାଇ, ଚାଲନ୍ତୁ ଯିବା ଘରକୁ। ଗାଧେଇବ?
ହଁ, ମୁଣ୍ଡଟା କୁଣ୍ଡେଇ ଦେଇ ଗାଧେଇବି। ଗଣେଷ ପୂଜା ଜଲ୍ଦି ଜଲ୍ଦି ପୂଜା କରିଦେବି।
ହଁ,
ଚୁଟି ମୁଟି ସବୁ ଦେଖୁଛ ନା?
ଉପୁଡ଼ିଗଲାଣି। ମୁଁ କାଲି ଭଦ୍ରକ ଯାଇଥିଲି ନା, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା। ହଁ, ମୁଁ ଭାବୁଥିଲି ରହିବି ବୋଲି, ମୋର ଆଉ ମନେ ପଡ଼ିଲାନି।
କାଲି ଦେଖୁଥିଲି,
ଆଜି ଗଲେ ଦେଖିମି, ଆଣିମି ଚୁଟି ଉପୁଡ଼ିବା ପାଇଁ।
କାଲି ଦେଖୁଥିଲି, କହିଲେ କି 5ଟା ଗୋଲମରିଚ ଆଉ ଗୋଟେ ପିଆଜ ଆଉ ଲୁଣକୁ ହେଉଛି ତା ଦେହରେ ବାଟିକିଣି ମୁଣ୍ଡରେ ଲଗାନ୍ତୁ, ଅଧଘଣ୍ଟା ପରେ ଧୁଅନ୍ତୁ, ଚୁଟି ଉପୁଡ଼ା ବନ୍ଦ ହେଇଯିବ।
ହଁ। ହଁ।
ହୁଁ, ଦେଖୁଥିଲି। ମତେ ଡର ଲାଗେ ଯେ ଲୁଣ ମୁଣ୍ଡରେ ଲଗେଇଲେ ମୁଣ୍ଡ କଣ, ସେଥିପାଇଁ ମୁଁ ବି ଡରିଗଲି। ମୁଁ କହିଲି ଯାହା ଏମିତି ଗୋଟେ ରହିବ ନା ସବୁ ଉପୁଡ଼ିଯିବ ନା କଣ?
ହଁ, ତାହେଲେ ଥାଉ, ଗୋଟେ ଥାଉ, ତ ଗୋଟେକୁ ଧରି ବସିଥିବ। ଆଉ ରାନୀଙ୍କର ସବୁ ଚୁଟି ଉପୁଡ଼ିକି ଶେଷ ହେଇଗଲାଣି, ଏତିକି ଚୁଟି କାଢ଼ି ସାରିଲେଣି।
ଏତିକି ସବୁ ବାହାରି ସାରିଲାଣି, ଆଉ ମୁଣ୍ଡରେ ଯେତିକି ଅଛି ଆହୁରି ବାହାରିବ।
ହଁ, ତମେ ଗୋଟେ ଦୋକାନ ଖୋଲିଦିଅ, ଚୁଟି ଦୋକାନ।
ଆଉ
ବାସନ ଫାସନ କିଣିବା ପାଇଁ ଅସୁବିଧା ହେବନି।
କେତେ ବାସନ କିଣା ସରିଲାଣି। ଗୋଟେ ଟିଫିନ କିଣା ହେଇଥିଲା, ପ୍ଲେଟ୍ 2ଟା କିଣା ହେଇଥିଲା, ବାଟି କିଣା ହେଇଥିଲା 2ଟା।
ହୁଁ,
ଆଉ ଛୋଟ କଢ଼େଇ, ଛୋଟ ଡିସ୍ ସବୁ କିଣା ହେଇଥିଲା।
ବଢ଼ିଆ।
ତାପରେ ଆହୁରି ଏତିକି ରହିଛି,
ଚୁଟି ବିକ୍ରି କରିକି ଏତିକି ଏତେ ଜିନିଷ କିଣିଦେଲ, ଆହୁରି ଏତିକି ରଖିଛ ଡବା ପୁରେଇକି।
ଆହୁରି ଏତିକି ଅଛି।
ଦେଖନ୍ତୁ କେତେ ବଡ଼ ଡବାଟାରେ।
ଏଥିରେ ବି 5ଟା 6ଟା ହବ କିଣିଲେ ଥାଳିଟାଟେ।
ହଁ, ତମର ହେଇ।
ହୁଁ, କାହିଁକିନା ଏତିକି ଦେଇଦେଲେ ସେ ଦେଇ ଦଉଛନ୍ତି ଏତିକିର, ଏତିକି କି ଖେଳେଇକି ଦେଇଦେଲେ ସେ ଦେଇଦେବେ ଗୋଟେ।
ହଁ। ହଁ, ବୋକା ଗୁଡ଼ା ଜାଣିପାରୁନାହାନ୍ତି। ଆଉ
ମୁଁ ଏକାଥରେ ବେଶୀ ଦିଏନି, ଅଳ୍ପ ଦେଇ ମୁଁ ଜାଣିଛି, କହିବି ଆଉ ଟିକେ ଦେ, ସେଇଠୁ ମିଛରେ ପୁଣି ଟିକେ ଟିକେ ଦେଇଥିଲେ ହେଇଗଲା।
ଅଳ୍ପ ଅଳ୍ପ ଯାହା ତମ ଚୁଟି ବିକ୍ରି କରି ନେଇ ଆସୁନ, ତେଲ ନେଇ ଆସୁନ, ତମ ଚୁଟି ଉପୁଡ଼ା ପାଇଁ ତେଲ।
ଆଉ ସେ କଥା ନେଇକି ଚୁଟି ବିକିଦେଲେ ପଇସା ହେଲା, ସେଇ ପଇସା ନେଇକି ଚୁଟି ନେଇ ନା ଯୋଉ ସରି ନେଇ ଆସିବ, ତେଲ ଆଣ କି ଲୁଣ ଆଣ, ଯାହା ବି ଆଣିବ।
ହଁ ନା, ତେଲ ଆଣିବ ମାନେ କେଉଁ ତେଲ? ତମର ଯେଉଁ ଚୁଟି ଉପୁଡ଼ୁଛି, ଯେଉଁ ଚୁଟି ଉପୁଡ଼ୁଛି ସେଇ ତେଲ ଆଣିବ।
ନା, କାହିଁକି ଅଯଥାରେ ତେଲ।
ନାଇଁ, ମୁଁ ଦେଖିଥିଲି କାଲି ଭଦ୍ରକର ସେ ବ୍ରିଜ୍ ତଳେ, ଆମର କହନ୍ତି ବଂଶ ବ୍ରିଜ୍ ତଳେ ହେଉଥିଲା।
ହୁଁ। ନା, ଏମିତି ତ କୁହନ୍ତି କି ବହୁତ ଲଗାନ୍ତି ଜାଣିକି ତେଲ, କାହିଁକି ବନ୍ଦ ହୁଏନି। ପୁଣି ଯୋଉ ଯେତିକି ଦିନ ଲଗେଇବ ସେତିକି ଦିନ ବନ୍ଦ ହବ, ତାପରେ ପୁଣି ଯୋଉ କଥା ସେଇ କଥା।
ଦେଖିବା, ଥରେ ଆଣିକି ଟ୍ରାଏଲ୍ କରିବା। ମୁଁ ଆଜି ଯାଏଁ, ହବ ଯଦି ଆଣିବା, ଦେଖିବା, ଲଗେଇବା। ଦେଖନ୍ତୁ, ଆମର ଅଲରେଡ଼ି ସବୁ ପ୍ରକାରର ସଜବାଜ ସରିଯାଇଛି। ଦେଖନ୍ତୁ, ଡେକୋରେଟିଂ ବି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଦେଖନ୍ତୁ, ଗଜାନନ ମହାପ୍ରଭୁ ଅଲରେଡ଼ି ଆମର ସଜା ସରିଯାଇଛି, କେବଳ ପୂଜା ପାଇନାହାନ୍ତି। ଏବେ ପୂଜା ଆରମ୍ଭ ହେଇଯିବ। ବ୍ରାହ୍ମଣ ଆସିନାହାନ୍ତି, ଆସିଲା ପରେ ପୂଜା ଆରମ୍ଭ ହେଇଥିବ। ଆପଣ ଡେକୋରେଟିଂଟା ବି ବହୁତ ବହୁତ ସୁନ୍ଦର ଲାଗୁଛି। ଏଥର ନୂଆ ଷ୍ଟାଇଲରେ ଆମର ଡେକୋରେଟିଂ କରାଯାଇଛି। ଆଉ ମାନେ ଫୁଲର ପୁରା ଭରି ଯାଇଛି ଏକଦମ। ଆଉ ଏଗୁଡ଼ିକ ହେଉଛି ପ୍ରତି ଏଇ ଯେଉଁ ରାଉଣ୍ଡ ଗୁଡ଼ିକ, ଏଗୁଡ଼ା ସବୁ ଲାଇଟ୍ ଲଗା ହେଇଛି ଏଥିରେ। ରାତି ସମୟରେ ପୁରା ଜିଗଜାକ୍ ଲାଇଟ୍ରେ ପୁରା ଭରିଯିବ, ଦେଖିପାରୁଥିବେ ଆପଣ। ସନ୍ଧ୍ୟା ସମୟରେ ଦେଖାଯିବ। ପୂଜା ହେଇନାହିଁ, ପୂଜା ଆରମ୍ଭ ହେଇଯିବ। ଦେଖନ୍ତୁ, ପିଲାମାନେ ଏବେ ଏଠାରେ ଗାଧଉଛନ୍ତି। ନଈରେ ବହୁତ ପାଣି ଆସିଛି। ଆଉ ଆମର କଳସୀ ପୂଜା ବି ଚାଲିଲାଣି। ତ ନନା ଆସିକି ନଈରୁ ପାଣି ଉଠେଇକି ଆଣିସାରିଲେଣି। ଏବେ କଳସୀ ପୂଜା ଚାଲିବ। ତ କଳସୀ ପୂଜା ସରିଲା ପରେ ଆମେ ଯିବା ଆମର ମୂର୍ତ୍ତି ପାଖକୁ, ଯେଉଁଟାକି ଗଣେଶ ପୂଜା ଯେଉଁଠାରେ ହେଉଛି। ତ ଆମର ଦେଖନ୍ତୁ, ଏବେ କଳସୀ ପୂଜା ସରିଗଲା। ଏବେ ଆମେ ଚାଲିଲୁ। ପିଲାମାନେ ବି ସେଠାରେ ଗାଧଉଛନ୍ତି, ଗାଧଉଥାନ୍ତୁ। ଆମେ ଏବେ ଯିବା ମନ୍ଦିର ପୂଜାକୁ, ଯେଉଁଟାକି ମୂର୍ତ୍ତି ରହିଛି ଯେଉଁଠାରେ ଆମର ଗଣେଶ ପୂଜା। ଆଉ ଆମେ ଚାଲିଲୁ ଏବେ ଗଣେଶ ପୂଜାକୁ। ଚାଲନ୍ତୁ ଆମେ ଦେଖିବା ସେଠାରେ ଗଣେଶ ପୂଜା କେମିତି ପାଳନ କରାଯାଉଛି, ପୂଜା କେମିତି ହେଉଛି। ପୂଜା ସରିଲା ପରେ ଆମର ଭୋଗ ବି ଆୟୋଜନ ଅଛି ଭୋଗର। ନନା ଏବେ ଆସିସାରିଲେଣି। ମୁଁ ଏବେ ଯାଉଛି ମନ୍ଦିର, ଯେଉଁଟାକି ଆମର ଗଣେଶ ଠାକୁର ପୂଜା ଚାଲିଛି। ତ ମୁଁ ସେ ଜାଗାକୁ ଯାଉଛି। ରାନୀ ଏବେ ମୋର ଡ୍ରେସ୍ ଗୁଡ଼ିକ ଆଇରନ୍ କରୁଛନ୍ତି, ସେ କାମ କରିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆମେ ଏବେ ଯିବା ଠାକୁରଙ୍କ ପାଖକୁ। ମୁଁ ଟିକେ ଦେଖେଇ ଦିଏନି, ମୁହଁ ଟିକେ ମୁଁ ଦେଖେଇ ଦିଏନି। ଠାକୁର ପୂଜା ହେଲାଣି, ମୁଁ ଯାଉଛି। ତ ତୋର ବସ୍ତା ଯିବି ଦିଆ। ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ଆମେ ଯାଇ ପହଞ୍ଚିଯିବା। ହଁ, ପୁଷ୍ପାଞ୍ଜଳି ଦିଆହେଲାଣି ନା? ଟେରୁ ଦିଆଯିବ। ଏବେ ନଡ଼ିଆ ପିଟା କାମ ଆମର ଷ୍ଟାର୍ଟ ହେଇଗଲାଣି ଠାକୁରଙ୍କ ପାଖରେ।
ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ରାମଚନ୍ଦ୍ରାୟ ସ୍ୱାହା। ଓମ୍ ଅନନ୍ତ ନାଗପତି ଦେବ ସ୍ୱାହା।
କଣ ତମେ ଯୋଉ ଭିଡିଓ କରିବ, ମୁଁ କୁଆଡେ ଯିବି? ମୁଁ ଭିଡିଓ କରିବି।
ଏବେ ଆମର ପୁଷ୍ପାଞ୍ଜଳି ଦିଆଯିବ।
ଯାହା ଆଗ ପଟରୁ ଗୋଟେ ଉଠ। ହଁ, ସେମିତି ଆଉ ଗୋଟେ ଫଟୋ ଉଠିବ, ଆଉ ଭିଡିଓଟା ହବ ଆଗ ପଟରୁ ବା। ଆଉ ଜୁହାର ହବ କେମିତି ଜାଣିବ ଆମେ?
ଆମର ପୂଜା ଏବେ ସରିଗଲାଣି, ଆଉ ତ ଭୋଗ କାମ ଚାଲିଛି। ଆମର ଏବେ ଭୋଗ ଦେବା ଷ୍ଟାର୍ଟ ହେଇଗଲା।
ଠେଲା ଠେଲା ହୁଅନ୍ତୁ ନାହିଁ।
ଦେଖନ୍ତୁ, ବହୁତ ସାରା ଛୁଆ ଅଛନ୍ତି, ବହୁତ କେତେ ଛୁଆ ବି ଯାଇଛନ୍ତି, ଘରକୁ ପଳେଇଲେଣି।
ଶାନ୍ତି ଶୃଙ୍ଖଳାରେ ପ୍ରସାଦ ପାଇକି ଯାଆନ୍ତୁ।
ଏ ମାଲପା କାଇଁ ମାଲପା? ଏ ତିନି ଜଣ ରୁହ, ତିନି ଜଣ ରୁହ, ତିନିଟା ଷ୍ଟଲ୍।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ପୁରା ଲାଇନରେ, ପୁରା ଲାଇନରେ।
ଆଉ ଗୋଟେ ଦେ, ଆଉ ଦିଟା, ଆଉ ଗୋଟେ ଦେ।
ଚମ୍ପା ଭୋଗ ନେଇ ଆସିକି। ପପି, ହେ ପପି, ଯା ଭୋଗ ନେବୁ, ଯା, ଯାଉନୁ, ଚାଲ ଚାଲ, ଲାଇନରେ ଛିଡ଼ା ହେଇଯିବୁ, ଯା, ନହେଲେ ମିଳିବନି। ନନା ପଳେଇଲେଣି, ଠାକୁରଙ୍କ ପୂଜା ସରିଗଲାଣି, ଏବେ ଭୋଗ ଦେବା ଷ୍ଟାର୍ଟ ହେଇଗଲା। କ'ଣ ହେଲା? କିଏ ନେଲା ତମର? କିଏ ନେଲା ମାଲପୁଆ? କିଏ ନେଲା? ଆଉ କାହାର ମାଲପୁଆ ଅଛି? ମିଷ୍ଟି ଖାଇଦଉନୁ।